ଆଜିକାର ଟପିକ୍ ହେଉଛି ଆମେ ସମସ୍ତେ ମନକୁ କିପରି ପବିତ୍ର ରଖିବା। ତ ଆମେ ସମସ୍ତେ ଯେତେବେଳେ ଘରଟିଏ ସଫା କରୁ, ଛାଞ୍ଚୁଣିଟିଏ ଆଣି ଘରକୁ ସଫା କରିଦେଉ। ତ ଯେତେବେଳେ ବାହାରର ଆବଶ୍ୟକତା ପଡ଼ିଥାଏ, ବାହାରଟାକୁ ବି ମଧ୍ୟ ପହଁରାଟିଏ ଆଣି ସଫା କରିଦେଉ। ତ ଯେତେବେଳେ ଲୁଗାପଟା ଅପରିଷ୍କାର ହୋଇଯାଏ, ତାକୁ ବି ମଧ୍ୟ ସର୍ଫରେ ସେ ଲୁଗାକୁ ମଧ୍ୟ ସଫା କରିଦେଉ। ତ ଯେତେବେଳେ ଶରୀରକୁ ଆମେ ସଫା କରୁ, ସାବୁନ ମାରି ଶରୀରକୁ ସଫା କରିଦେଉ। କିନ୍ତୁ ଏଇ ଯେତେବେଳେ ହୃଦୟରେ ଏତେ ମଇଳା ଥାଏ, ସେ ହୃଦୟକୁ ଆମେ କିପରି ସଫା ରଖିବା? ହୃଦୟକୁ କିପରି ପବିତ୍ର କରିବା? ସମସ୍ତେ ଭାବନ୍ତି ଜଳରେ ଗାଧେଇଲେ ଏ ହୃଦୟ ପବିତ୍ର ହେଇଯାଏ, ପାପ ଧୋଇଯାଏ। ତ ଇଏ ଅସମ୍ଭବ କଥା, ତ ଇଏ କେବେ ସମ୍ଭବ ନୁହେଁ। ତ ଇଏ ଯଦି ସମ୍ଭବ ହେଇଥାଏ, ତ ଜଳରେ ଏତେ ମାଛ ଅଛନ୍ତି, ସିଏ ବି ମଧ୍ୟ ପବିତ୍ର ହେଇଯାଆନ୍ତେ, ସେ ବି ମଧ୍ୟ ମୁକ୍ତି ପାଇଯାଆନ୍ତେ। ତ ଇଏ କେବେ ବି ସମ୍ଭବ ହେଇନାହିଁ କି ହେବ ମଧ୍ୟ ନାହିଁ। ତ ଠିକ୍ ଯେମିତି ପୁରୀ ବଡ଼ଦାଣ୍ଡରେ କେତେ ଲୋକ ବସି ଭିକ୍ଷା ମାଗୁଛନ୍ତି, ତ ସେ ଯେଉଁ ଭିକ୍ଷା ମାଗୁଛନ୍ତି, ତାଙ୍କୁ ତ ଭିକ୍ଷା ମାଗିବା ପାଇଁ ପଡ଼ନ୍ତା ନାହିଁ, ସିଏ ବି ମଧ୍ୟ ତାଙ୍କୁ ଜଗନ୍ନାଥ ମୁକ୍ତି ଦିଅନ୍ତେ। ତ ଇଏ କେବେ ହେଇନାହିଁ କି ହେବ ମଧ୍ୟ ନାହିଁ। କାହିଁକି ନା ଆମେ ତ କର୍ମ ଭୁଲ ଭାଲ କରିଥିବା, ତ ସେ କର୍ମ ଅନୁସାରେ ଫଳ ପ୍ରଭୁ ରଖିଥାନ୍ତି। କାହିଁକି ନା ନିଜେ ମଧ୍ୟ ଶ୍ରୀକୃଷ୍ଣ ଯେତେବେଳେ ମର୍ତ୍ତ୍ୟକୁ ଆସିଛନ୍ତି, ସେ ବି ମଧ୍ୟ କର୍ମର ଫଳ ସେ ନିଜେ ଭୋଗିଛନ୍ତି। କାହିଁକି ନା ସେ ଦୁନିଆର ମାଲିକ, ସେ ତ ଚାହିଁଥିଲେ ସବୁକିଛି କାଟି ଦେଇଥାନ୍ତେ। କିନ୍ତୁ ସିଏ ଯଦି କାଟିଦେବେ, ଏ ସଂସାରର ଲୋକ କାହାରିକୁ ବି ମଧ୍ୟ ସମ୍ମାନ କରିବେ ନାହିଁ କି ନିଜେ ବି ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବେ ନାହିଁ। କିନ୍ତୁ ଭଗବାନ ଯେତେବେଳେ ମର୍ତ୍ତ୍ୟକୁ ଆସିଛନ୍ତି, ତାଙ୍କ ପାଇଁ ଯେତେବେଳେ କର୍ମର ଫଳ ରହିଛି, ଆମେ ବା କିଏ? ତ ସେଇଥିପାଇଁ କୁହାଯାଇଛି, ତ କର୍ମକୁ ସଦାସର୍ବଦା ଡରିବା। ତ ସେଇଥିପାଇଁ ଆମେ ସଦାସର୍ବଦା ସବୁ ଜିନିଷକୁ କିପରି ଭାବରେ ସଫା ରଖୁଛେ, ତ ସେହିପରି ଆମେ ହୃଦୟକୁ କିପରି ସଫା କରିବା? ହୃଦୟକୁ ଯେଉଁ ରାଗ, ଗର୍ବ, ଅହଙ୍କାର, ଯେଉଁ ପାଞ୍ଚ ତତ୍ତ୍ୱ ରହିଛି, ତ ସେ ଜିନିଷକୁ କିପରି ନଷ୍ଟ ହେବ? ତ ସେ ସେତେବେଳେ ନଷ୍ଟ ହୋଇଥାଏ ଯେତେବେଳେ ଆମେ ସାଧୁ ସଙ୍ଗ କରି, ଯେତେବେଳେ ଆମେ ସତ୍ସଙ୍ଗରେ ବସୁ, ସତ୍ସଙ୍ଗରେ ଯେତେବେଳେ ଆନନ୍ଦ ନେଉ, ତ ଧୀରେ ଧୀରେ ସେ ଯେଉଁ ପାଞ୍ଚଟି ଷଡ଼ରିପୁ ରହିଛି, ସେ ପାଞ୍ଚଟି ବି ମଧ୍ୟ ଧୀରେ ଧୀରେ କଟିଯାଏ। ରାଗ, ଗର୍ବ, ଅହଙ୍କାର ଏସବୁ କିଛି ଧୀରେ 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 ଦୂରେଇ ଯାଏ। ସେତେବେଳେ ଆମେ ଜାଣିପାରୁ, ହଁ, ସତ କଥା, ସବୁକିଛି ଜିନିଷକୁ ଆମେ ସଫା କରୁଛେ, କିନ୍ତୁ ହୃଦୟକୁ ଆମେ ସଫା ରଖିପାରୁନେ। ଆମ ଭିତରେ ଯେଉଁ ରାଗ, ଗର୍ବ, ଅହଙ୍କାର ଭରି ରହିଛି, ସେଇ ରାଗ, ଗର୍ବ, ଅହଙ୍କାରକୁ ଭଗବାନ ନଷ୍ଟ କରନ୍ତି। ତ ସେତେବେଳେ ଭଗବାନ କିପରି ନଷ୍ଟ କରିବେ? ଭଗବାନଙ୍କୁ ଜାଣିବା ପାଇଁ ହେଲେ ଆମକୁ ସଦ୍ଗୁରୁକୁ ପ୍ରାପ୍ତି କରିବା ପାଇଁ ପଡ଼େ। ସଦ୍ଗୁରୁ ଯେତେବେଳେ ଆମକୁ ସତ୍ସଙ୍ଗ ଦିଅନ୍ତି, ସେଇ ସତ୍ସଙ୍ଗରେ ସିଏ ବୁଝେଇ ଦିଅନ୍ତି, ତମ ହୃଦୟ କେବଳ ପବିତ୍ର ହେବ କେବଳ ସତ୍ସଙ୍ଗରେ ବସିଲେ। କାହିଁକି ନା ତମେ ନିଜେ ନିଜେ ଯେତେବେଳେ ସତ୍ସଙ୍ଗକୁ ଶୁଣିବ, ସତ୍ସଙ୍ଗ ଶୁଣିଲା ପରେ ନିଜେ ନିଜେ ଯାଇ ଘରେ ଚିନ୍ତା କରିବ, ତ ସେତେବେଳେ ତମର ନିଜର ସତ୍ କର୍ମକୁ ଆପଣେଇ ନେବ, ସତ୍ କଥାକୁ ଆପଣେଇ ନେବ। ଯେମିତି ମହାପୁରୁଷମାନେ କହନ୍ତି, ଏତେ କଥା କହିବାର ଆବଶ୍ୟକ ନାହିଁ, ଗୋଟିଏ ଗୋଟିଏ ବଚନ ତ ବହୁତ ମୂଲ୍ୟବାନ ଥାଏ। କାହିଁକିନା ସେ ସେଇଭଳି ଜ୍ଞାନକୁ ଅର୍ଜନ କରିଥାନ୍ତି। ତ ସେଇଭଳିଆ ଏତେ କଥା କହିବାର ଆବଶ୍ୟକତା ନଥାଏ, ଗୋଟିଏ ଗୋଟିଏ ବଚନ ବହୁତ ମୂଲ୍ୟବାନ। ତ ସେଇ ଗୋଟିଏ ଗୋଟିଏ ବଚନକୁ ଆମକୁ ମାନିବାକୁ ପଡ଼ିଥାଏ। ଯେତେବେଳେ ଆମେ ମାନି ନେଉ, ଆମ ଜୀବନର ଆନନ୍ଦ କଟିଯାଏ। ଠିକ୍ ଯେମିତି ଯଶୁ ରତ୍ନାକର କଥା ସମସ୍ତେ ଜାଣିଛନ୍ତି। ସେ ପରିବାର ପାଇଁ କେତେ କିସ ପାପ କରୁଥିଲେ। ଯେତେବେଳେ ସେ ଯାଇ ପରିବାରକୁ ପଚାରିଲେ, ତମେ ସମସ୍ତେ ମୋର ପାପର ହକଦାର ହେବ ତ? କାହିଁକିନା ମୁଁ ତୁମକୁ ଯେକୌଣସି ବାଟରେ ତମରି ପାଇଁ ଖରାପ କାମ କରିବାକୁ ପଡ଼ୁଛି। ତ ପରିବାରର ସମସ୍ତେ ହିଁ ମନା କରିଦେଲେ, କହିଲେ ନା, ତମ ପାପର ଫଳ ତମେ ହିଁ ଭୋଗିବ। ଠିକ୍ ସେମିତି ଆମେ ଏ ସଂସାର ପାଇଁ ଯାହା ବି କିଛି କରୁଛେ, ସତ୍ କର୍ମରେ କରିବା, ସତ୍ ପଥରେ ରହିବା, ଇଏ ସତ୍ ନିରାକାରକୁ ଜାଣିବା, ଆଉ ସତ କଥା ସଦାସର୍ବଦା ଏ ତୁଣ୍ଡରେ ରହିବା ଆବଶ୍ୟକ ଅଛି। କାହିଁକିନା ସେଇଥିପାଇଁ ତ କୁହାଯାଇଛି, ମିଛକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଆମେ ସଦାସର୍ବଦା ଏଇ ତୁଣ୍ଡରେ ସତ କହିବା, ସତ ବଚନକୁ ଶୁଣିବା, ସତ ବଚନକୁ ନେଇ କର୍ମମୟ ଜୀବନରେ ଲଗେଇବା, ତେବେ ଯାଇ ଆମର ହୃଦୟଟି ପବିତ୍ର ହେଇପାରେ, ହୃଦୟକୁ ସଫା ରଖିପାରିବା। ଏ ମନ ସଫା ଥିଲେ କୁହାଯାଇଛି ଘୁଘୁର ଗଡ଼ିଆ ମଧ୍ୟ ଗଙ୍ଗା ହେଇଥାଏ। ଠିକ୍ ସେମିତି ଏଇ ମନକୁ ଆମେ ସଫା କରିବା। ଏଇ ମନ ସଫା ସେତେବେଳେ ହେଇପାରିବ ଯେତେବେଳେ ଆମେ ସତ୍ସଙ୍ଗରେ ବସିବା, ସାଧୁସନ୍ଥ ମହାତ୍ମାଙ୍କ ଗହଳିରେ ରହିବା। ତ ସେତେବେଳେ ଅଟୋମେଟିକ୍ ଏ ମନ ପରିଷ୍କାର ହେଇଯାଇଥାଏ। ତ ସମସ୍ତେ ଭାବନ୍ତି ଯେଉଁ ପୁରୀରେ ଅଛି ସମୁଦ୍ର, ତ ସେ ସମୁଦ୍ରର ଗାଧେଇଲେ ଏ ହୃଦୟ ସଫା ହେଇଯାଏ ବା ପାପ ଧୋଇ ହେଇଯାଏ। ଇଏ କେବେ ହେଇନାହିଁ କି ହେବ ମଧ୍ୟ ନାହିଁ। କାହିଁକିନା ଶ୍ରୀକୃଷ୍ଣ ଚାହିଁଲେ ସିଏ ତ ମଧ୍ୟ ଜଳରେ ଗାଧେଇ ତାଙ୍କ ହୃଦୟକୁ ସଫା କରିଥାନ୍ତେ, ତ ସବୁକିଛି ତାଙ୍କ ଜୀବନର ପରିବର୍ତ୍ତନ ହେଇଥାନ୍ତା, ତାଙ୍କ ପାଇଁ ବି ମଧ୍ୟ କଷ୍ଟ ଦୁଃଖ କିଛି ନଥାନ୍ତା। ରାମଚନ୍ଦ୍ର ବି ମଧ୍ୟ ସିଏ ବି ଚାହିଁଥିଲେ ତ ଯାଇ ସମୁଦ୍ରରେ ଯାଇ ପବିତ୍ର ହେଇଥାନ୍ତେ, ସିଏ ବି ମଧ୍ୟ ଦୁଃଖ କଷ୍ଟ ପାଇନଥାନ୍ତେ। ତ ଇଏ ହେଉଛି ଅସମ୍ଭବ କଥା। ଆସନ୍ତୁ, ସେଇ ସମ୍ଭବ କ'ଣ ଅଛି ସେଇ ତାକୁ ହିଁ ଜାଣିବା, ତାକୁ ହିଁ ଧ୍ୟାନ ଦେବା, ତେବେ ଯାଇ ଆମେ ସତ୍ସଙ୍ଗରେ ବସିବା। ସତ୍ସଙ୍ଗରେ ବସିଲେ ଆମର ହୃଦୟ ସଫା ହେଇଥାଏ। ଠିକ୍ ଯେମିତି ବୁଝାଉଥିଲି ଯେ ଛାଞ୍ଚୁଣିରେ ଘରକୁ ସଫା କରିବା ପାଇଁ ପଡ଼ିଥାଏ, ବାହାରକୁ ପହଁରାରେ ସଫା କରିବା ପାଇଁ ପଡ଼ିଥାଏ, ଲୁଗାପଟାକୁ ସର୍ଫରେ ସଫା କରିବା ପାଇଁ ପଡ଼ିଥାଏ, ଶରୀରକୁ ସାବୁନରେ ସଫା କରିବା ପାଇଁ ପଡ଼ିଥାଏ। ସବୁ ପାଇଁ ବି ମଧ୍ୟ ସମୟର ଆବଶ୍ୟକତା ବହୁତ ଥାଏ। ଠିକ୍ ସେମିତି ସମୟ ଥାଉ ଥାଉ ଏ ପ୍ରଭୁଙ୍କୁ ଟିକେ ସମୟ ଦେବା, ସେଇ ଦୁନିଆର ମାଲିକକୁ ଆମେ ଜାଣିବା, ତେବେ ଯାଇ ଆମେ ପ୍ରକୃତରେ ଜାଣିପାରିବା ଆମର ମନ କିପରି ସଫା ହେବ, ଆମ ହୃଦୟ କିପରି ଭାବରେ ପବିତ୍ର ହେବ। ସେଇ ପବିତ୍ର ଭାବନା ଆମେ ରଖିବା। ଯେତେବେଳେ ଆମ ହୃଦୟରେ ପବିତ୍ର ଭାବନା ଆସିଯାଏ, ତ ଆମେ ଜାଣିପାରୁ ପ୍ରକୃତରେ ଆମର ଯେଉଁ ରାଗ, ଗର୍ବ, ଅହଙ୍କାର ଥିଲା, ଏ ଧୀରେ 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 ଯେତେ ଯେତେ ଆମେ ସତ୍ସଙ୍ଗ ପ୍ରାପ୍ତି କରିବା, ସେତେ ସେତେ ଭାବରେ ଏଇ ସବୁ କିଛି ଦୂରେଇ ଯାଏ। ଆଉ ସେତେ ସେତେ ଭାବରେ ନମ୍ରତା ଆସିଯାଏ, ସେତେ ସେତେ ଭାବରେ ସମସ୍ତଙ୍କ ପ୍ରତି ଦୟା ଆସିଯାଏ। କାହିଁକିନା ସାଧୁ ଆଖିରେ କେବଳ ଦୟା ହିଁ ଥାଏ, କ୍ଷମା ଥାଏ। ତ ସାଧୁ ସାଧୁ ଭଳିଆ ହେବା ଆବଶ୍ୟକ ଅଛି, କାହିଁକିନା ସାଧୁର ଗୋଟିଏ କଥା ବହୁତ ମୂଲ୍ୟବାନ ଥାଏ। ସାଧୁଙ୍କର ବଚନ ଯାହା ସିଏ ତାଙ୍କ ପାଟିରୁ ଆସେ, ତ ସେଇ ବଚନ ହିଁ ଆମ ପାଇଁ ଆଶୀର୍ବାଦ ହେଇଯାଏ। ତ ସେଇଥିପାଇଁ କୁହାଯାଇଛି, ଆମେ କାହାରି ମନରେ, କାହାରି ହୃଦୟରେ ଆଘାତ ଦେବା ନାହିଁ, କାହାରି ମନକୁ କଷ୍ଟ ଦେବା ନାହିଁ। ଯଦି ଆମେ କାହା ମନକୁ କଷ୍ଟ ଦେବା, ଭଗବାନ କଷ୍ଟ ପାଆନ୍ତି। ତ ସେଇଥିପାଇଁ ଆମକୁ ପ୍ରଭୁ କଷ୍ଟ ହିଁ ଦିଅନ୍ତି, ଦୁଃଖ ହିଁ ଦିଅନ୍ତି। ଆଉ ଯିଏ ସତ୍ ପଥରେ ରହିଛି, ସତ୍ ମାର୍ଗରେ ରହିଛି, ତ ସତ କଥା ହିଁ ସଦାସର୍ବଦା କହିଛି, ତ ତା ଜୀବନରେ ଦୁଃଖ କଷ୍ଟ ଆସେ ନାହିଁ। ସେ ଦୁଃଖ କଷ୍ଟକୁ ସଦ୍ଗୁରୁ ନିଜର କରିନିଅନ୍ତି, ସଦ୍ଗୁରୁ ସବୁକିଛି ସମ୍ଭାଳି ନିଅନ୍ତି। ସଦ୍ଗୁରୁ ବହୁତ ଉଚ୍ଚରେ ଅଛନ୍ତି। ସଦ୍ଗୁରୁଙ୍କ ଦୟାରୁ ତ ଆଜି ଏଇ କଥା ତ ପାଟିରୁ ଆସୁଛି। ତ ସଦ୍ଗୁରୁଙ୍କ ଦୟା ନହେଲେ ଅସମ୍ଭବ କାମ ସମ୍ଭବ ହୁଏ ନାହିଁ। ଯେତେବେଳେ ସଦ୍ଗୁରୁ ଦୟା କରନ୍ତି, ଅସମ୍ଭବ କଥା ସମ୍ଭବ ହୋଇପାରେ। ତ ସେଇ ସଦ୍ଗୁରୁ କିଏ ଖୋଜିବା, ସଦ୍ଗୁରୁ କିଏ ଆମେ ତାକୁ ପାଇବା। ପାଇଲା ପରେ ଆମ ଜୀବନ ନିଶ୍ଚିନ୍ତ ଭାବରେ ଆମ ମନକୁ ସଫା ରଖିପାରିବା। କାହିଁକି ନା ଆମେ ଯେଉଁ ଜିନିଷରେ ସମୟ ଦେଉଛେ, ତ ସେ ଜିନିଷ ଆମ ପାଖରେ ରହିନାହିଁ କି ରହିବ ନାହିଁ। ସବୁକିଛି ଜିନିଷ ଆମକୁ ଛାଡ଼ିକି ଯିବା ପାଇଁ ପଡ଼ିବ। କିନ୍ତୁ ଆମ ହୃଦୟରେ ଯେଉଁ ପବିତ୍ର ଭାବନା ଆସିଯିବ, ସେଇ ପବିତ୍ର ଭାବନା ହିଁ ତ ଆମର ସାରା ସୃଷ୍ଟିରେ ଖେଳିଯିବ। ଆସନ୍ତୁ, ଆମେ ପ୍ରକୃତରେ ଯଦି ମଣିଷ ହେଇଛୁ, ପ୍ରକୃତରେ ଯଦି ଆମେ ଭଗବାନଙ୍କୁ ଭଲ ପାଉଛୁ, ପ୍ରକୃତରେ ଭଗବାନଙ୍କ କଥା ମାନିବା ପାଇଁ ଆମକୁ ଭଲ ଲାଗୁଛୁ, ତେବେ ଆମେ ସବୁକିଛି ସତ୍ ପଥରେ କରିବା, ସତ୍ ଉପାୟରେ ସବୁକିଛି କରିବା। କାହିଁକିନା ସବୁ ଜିନିଷ ମିଛ, କିନ୍ତୁ ଭଗବାନ କେବଳ ସତ୍ୟ। ସେଇ ଭଗବାନଙ୍କୁ ଆମେ ପାଇବା, ସେଇ ଭଗବାନଙ୍କୁ ଆମେ ନିଜର କରିବା। ସେଇଥିପାଇଁ କୁହାଯାଇଛି, ଭାବ ବିନୋଦିଆ ହେଉଛନ୍ତି ଭାବର ବନ୍ଧୁ। କାହିଁକି ନା ସଂସାରର ଯେତେ ବନ୍ଧୁ ସମସ୍ତେ ସ୍ୱାର୍ଥର ବନ୍ଧୁ ଥାଆନ୍ତି, କିନ୍ତୁ ଭାବ ବିନୋଦିଆ ମୋ ଭାବରେ ବନ୍ଧୁ ଥାଏ। ମୋ ଭାବ ବିନୋଦିଆ ବନ୍ଧୁ କିଛି ଖୋଜେ ନାହିଁ, କାହିଁକି ନା ସିଏ ତ ସବୁ କିଛି ଦେଇଛନ୍ତି, ସିଏ ପୁଣି କ'ଣ ବା ଖୋଜିବେ, କ'ଣ ବା ଆଶା ରଖିବେ? କେବଳ ଏହି ଆଶା ରଖିଥାନ୍ତି, ମୁଁ ଛାଡ଼ିଥିବା ମୋର ସନ୍ତାନଟିଏ ଭଲ ମଣିଷଟିଏ ହେଇପାରୁ, ଆଉ ଭଲ ମଣିଷ ହେଇ ସମସ୍ତଙ୍କର ଉପକାରରେ ଆସିପାରୁ। ସେଇଥିପାଇଁ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଛନ୍ତି, ଶ୍ରୀକୃଷ୍ଣ ଯାହାଙ୍କୁ ହୁଅନ୍ତି ସଦୟ, ତାର ନଥାଏ ଡର ଭୟ। ତ ଇଏ ଶ୍ରୀଗୁରୁ ବି ମଧ୍ୟ ଯାହାକୁ ହୁଅନ୍ତି ସଦୟ, ତା ହୃଦୟରୁ ଜ୍ଞାନ ଉଦୟ। ଯେତେବେଳେ ସଦ୍ଗୁରୁ ଦୟା କରନ୍ତି, ତ ଅସମ୍ଭବ କଥା ସମ୍ଭବ ହେଇଯାଏ, ଅସମ୍ଭବ କାମ ସମ୍ଭବ ହେଇଯାଏ। ସେଇ ଶ୍ରୀଗୁରୁ ଯିଏ ଦୁନିଆର ମାଲିକ ଅଛନ୍ତି, ସେଇ ମାଲିକକୁ ଆମେ ଜାଣିବା। ସେ ମାଲିକକୁ ଜାଣିଲା ପରେ ନତମସ୍ତକ ହେବା, କାହିଁକି ନା ସଦାଗୁରୁ ହେଉଛନ୍ତି ଆମର ମାଲିକ, ଆମେ ତାର କିଣା ଚାକର। ସେ ଯାହା କହିବେ ତ ସିଏ ବେଦର ଗାର। ସେ ଯେତେବେଳେ ଯେଉଁ ଆଦେଶ ଦେବେ, ସେ ଆଦେଶକୁ ଆମେ ନିଜର କରିବା। ସେଇଥିପାଇଁ ସମସ୍ତେ କୁହନ୍ତି, ସେବା ଆମର କର୍ମ, ସେବା ଆମର ଧର୍ମ, ଡରିବୁ ନାହିଁ ଆଗେଇ ଯିବୁ, କରିଛୁ ଏକ ପଣ। ସେବା ଆମର କର୍ମ, ସେବା ଆମର ଧର୍ମ। ସେଇ ସେବାକୁ ଆପଣେଇ ନେବା, ନିଜର କରିବା, ତେବେ ଯାଇ ଆମ ଜୀବନ ନିଶ୍ଚିନ୍ତ ଭାବରେ ଖୁସିରେ ଆନନ୍ଦରେ ରହିବା ସହିତ ଆମର ମନର ମଇଳା ସଫା ହେବା ସହିତ ଆମ ହୃଦୟ ପବିତ୍ର ନିଶ୍ଚିନ୍ତ ଭାବରେ ହୋଇପାରିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।